5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ବିଜେଡିରେ ଯୋଗଦାନ ପରେ ମା ତାରାତାରିଣୀଙ୍କ ଦର୍ଶନ କଲେ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ 5ଟି ଅଧ୍ୟକ୍ଷ ତଥା ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିବା ଭି କେ ପାଣ୍ଡିଆନ, ସେ ଆଜି ଅପରାହ୍ନ 3ଟା ସମୟରେ ମାଙ୍କ ପୀଠରେ ପହଞ୍ଚି ମା ତାରାତାରିଣୀଙ୍କଠାରେ ପୂଜାର୍ଚ୍ଚନା କରିବା ସହିତ ବେଢ଼ା ପରିକ୍ରମା କରିଥିଲେ। ଶେଷରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଦଳୀୟ ବିଧାୟକ ଲତିକା ପ୍ରଧାନ, ଶ୍ରୀକାନ୍ତ ସାହୁ, ସୂର୍ଯ୍ୟମଣି ବୈଦ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପ୍ରମିଳା ବିଷୋୟୀଙ୍କ ସମେତ ବହୁ ଜନପ୍ରତିନିଧି ଓ ଆଗଧାଡ଼ିର ନେତାଙ୍କ ସହିତ ମନ୍ଦିର ବେଢ଼ାରେ ଫଟୋ ଉଠାଇଥିଲେ। ଅନ୍ୟପଟେ ଭି କେ ପାଣ୍ଡିଆନ ଆଗାମୀ ସାଧାରଣ ନିର୍ବାଚନରେ ଯଦି ଗଞ୍ଜାମରୁ ପ୍ରତିନିଧିତ୍ୱ କରନ୍ତି, ତେବେ ଗଞ୍ଜାମ ଜିଲ୍ଲାର ବହୁ ଉନ୍ନତି ହୋଇପାରିବ ବୋଲି କହିଛନ୍ତି ଉପସ୍ଥିତ ବିଜେଡି ନେତା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।